ସୁନ୍ଦରଗଡ଼ରେ ପୁନଶ୍ଚ ଫୁଟିଲା ଗୁଳି। ଗୋରୁ ମାଫିଆଙ୍କ ସାହସ ବଢ଼ିଗଲା। ଅବକାରୀ ଅଧିକାରୀ ଓ ସହଯୋଗୀଙ୍କ ଉପରକୁ ଗୁଳି ଚାଳନା। ଜଣେ ଗିରଫ ସହ ଦୁଇ ଫେରାର। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଲେଫ୍ରିପଡ଼ା ବ୍ଲକ ଅଞ୍ଚଳରେ ଏକ ଅମାନବୀୟ ଘଟଣା ଘଟିବା ସହିତ ଫୁଟିଛି ଗୁଳି। ଅବୈଧ ମଦ ଥିବା ସନ୍ଦେହରେ ଅବକାରୀ ଅଧିକାରୀ ଓ ସହକର୍ମୀ ଗଣ ଏକ ପିକଅପ୍ ଭ୍ୟାନ୍ର ପଛରେ ଗୋଡ଼ାଇ ହୋଇଥିବା ବେଳେ ଗୋରୁ ମାଫିଆ ଦଳ ଅବକାରୀ ପୋଲିସ ଉପରକୁ ତିନି ରାଉଣ୍ଡ ଚଳାଇଥିଲେ। ତେବେ ସୌଭାଗ୍ୟକୁ କୌଣସି କର୍ମଚାରୀଙ୍କ ଦେହରେ ନ ବାଜି ଗାଡ଼ିରେ ଗୁଳି ବାଜିଥିଲା। ତେବେ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ମଶାବିରା ଅଞ୍ଚଳରେ ପୋଲିସ ସକ୍ରିୟ ହୋଇ ଗୋରୁ ମାଫିଆଙ୍କ ଭିତରୁ ଜଣଙ୍କୁ ଧରିବାରେ ସକ୍ଷମ ହେବା ସହ ବନ୍ଧୁକ କରିଥିଲେ। ତେବେ ଅନ୍ୟ ଦୁଇ ଜଣ ଅଳ୍ପକେ ଫେରାର ହୋଇଯାଇଥିଲେ। ପରେ ଭ୍ୟାନ୍କୁ ଯାଞ୍ଚ କରିବାରୁ ଅବୈଧ ମଦ ବଦଳରେ ପାଞ୍ଚଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ଏହି ମାମଲାରେ ଭ୍ୟାନ୍କୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ସହ ପଚରାଉଚରା କରୁଛି। ଏହା ସହିତ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ପୋଲିସ ଓ ଅବକାରୀ ବିଭାଗୀୟର କଡ଼ା ସୁରକ୍ଷା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।